ସଞ୍ଜୟକୁ ମନା କରିଦେବୁ, କାହାକୁ ଫୋନ ଫାନ୍ କରିକି ମନା କରିବନି ଯଦି ଭଲ ଦଶା ଅଛି। ସରପଞ୍ଚ ଏଗେନଷ୍ଟ ଯିବ, 3 ବର୍ଷ ମୋ ପାଖରେ ପାୱାର ଅଛି, ବୁଝିପାରୁଛୁ କି? ତା ବାଦ ପାୱାର ରହିବ ନ ରହିବ ସେଟା ଭଗବାନଙ୍କର ଇଚ୍ଛା ଆଉ ମୋ ଲୋକମାନଙ୍କର ଇଚ୍ଛା। ମୁଁ ରିଟାୟାର୍ଡ ହେଲା ଏବେ ହେଇଗଲି, ଆଉ 6 ମାସ 7 ମାସ ଅଛି। ଆସିଲା ପରେ ମୁଁ ଲୋକଙ୍କ ସାଙ୍ଗେ କେମିତି ମିଶେ କଣ ତୁ ସବୁ ଜାଣିଛୁ, ବୁଝିପାରୁଛୁ କି?
ହଁ।
ଆଉ ଲୋକମାନେ କେତେ ଭଲ ପାଆନ୍ତି ତୁ ବି ଏଟା ବି ଜାଣିଛୁ। କହିବୁ ଚୁପଚାପ ଘରେ ବସିବ, ଯୋଉ ଗୋଟେ ଦଳରେ ଅଛି ଯଦି ତାଙ୍କଠୁ ପଇସା ପତ୍ର ନେଇକି ଘରେ ବସିବ ଚୁପଚାପ ହେଇକି। ଇଆଡ଼େ କାହାକୁ ଫୋନ ଫାନ୍ କରିକି ମନା କରିବା ଚକ୍କରରେ ରହିବନି। ସାଙ୍ଗେ ସାଙ୍ଗେ ସେ ଫୋନ କରୁଛି, ସେଇ ପିଲା ମତେ ସାଙ୍ଗେ ସାଙ୍ଗେ ଫୋନ କରିକି ଜଣାଉଛନ୍ତି। ଛୁଆ ଖାଇକି ଆମର ନମକ ହରାମ ହବାକୁ ଚେଷ୍ଟା କରିବନି। ନିଧି ସାମଲ ତାକୁ କଣ ଦେଇଛି, ଆମେ କଣ ଦେଇଛୁ, ତାକୁ ମନେ ପକେଇ ଦବୁ ଟିକେ। ଗୋଟେ ହେଲେ କିଛି ଦେଇନି, ସେ ଶଳା କାମ କରୁଛି ସବୁ।
ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ତାଳବରକୋଟଠାରେ ଦେଖିବାକୁ ମିଳୁଛି ବିଜେପି ଗୁଣ୍ଡାଗର୍ଦ୍ଦିର ଛବି। ସୂଚନା ମୁତାବକ, ଗତ 13 ତାରିଖରେ ଗୋଟିଏ ଗୋଷ୍ଠୀ ଭୋଜିଭାତ କରୁଥିଲେ। ସେହି ସମୟରେ ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ କହିଥିଲେ। ପରେ ଉଭୟ ଗୋଷ୍ଠୀ ମଧ୍ୟରେ ଟଣାଓଟରା ହୋଇଥିଲା। ଖବର ନେବାରୁ ଜଣାପଡ଼ିଛି, ଉକ୍ତ ବ୍ୟକ୍ତି ବର୍ତ୍ତମାନ ସରକାରଙ୍କ ଅଧୀନସ୍ଥ ଜଣେ କର୍ମଚାରୀ। ସେ କେଉଁ ହିସାବରେ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ଘର ଘର ବୁଲି ଭୋଟରମାନଙ୍କୁ ଭୟଭୀତ କରୁଛନ୍ତି? ଯଦି ଦେଖିବା, ଆମ ଦେଶରେ ଭୋଟ ଦେବା ଏକ ଅଧିକାର ଏବଂ ଯିଏ ଯେଉଁ ଦଳକୁ ସମର୍ଥନ କରି ଭୋଟ ଦେଇପାରିବ, ଏଥିପାଇଁ କିଏ କୌଣସି ପ୍ରକାର ବାଧା ଦେଇପାରିବ ନାହିଁ, ଯାହା ଦେଶର ଆଇନ ବିରୋଧରେ। ତେଣୁ ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ନିର୍ବାଚନ ଅଧିକାରୀ ଏହି ଘଟଣା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଏହାସହ ସହର ଉପକଣ୍ଠ ରଞ୍ଜା, ସୁଆଖାଇ, କାଟେଣୀ, କାଇମାଟି ଅଞ୍ଚଳରେ ମଧ୍ୟ ସମାନ ଧରଣର ସ୍ଥିତି ଦେଖିବାକୁ ମିଳିଥିବା ବିଧାୟକ ଅଭିଯୋଗ କରିଛନ୍ତି। ଏ ବାବଦରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଏକ ସାମ୍ବାଦିକ ସମ୍ମିଳନୀ ଜଣାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରାଇଥିବା ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।